ଓଡ଼ିଆ ଲୋକ କ'ଣ କରିକି ତାଙ୍କ ପେଟ ପୋଷନ୍ତି ଏବଂ ଓଡ଼ିଆ ଭାଷାରେ କେମିତି ଫିଲ୍ମ ନିର୍ମାଣ ହୋଇପାରେ ବିନା ହିରୋରେ, ବିନା ହିରୋଇନରେ, ବିନା ଭିଲିଆନରେ, ବିନା ଆକ୍ସନରେ ଡକୁମେଣ୍ଟାରୀ ଫିଲ୍ମ। ମୁଁ ତ କହୁଛି, ହିନ୍ଦୀରେ କ'ଣ ନିର୍ଯାସଟା ଅଛି ସେ ଫିଲ୍ମରେ, କନକ୍ଲୁଜନଟା ଯେଉଁଟା ମେହେର ମୁଣ୍ଡା ଭିତରେ ନାହିଁ? ତମେ କ'ଣଟା ଦେଖୁଛ, ସେଇଟା ଲଜିକ୍ରେ ଦେଖେଇ ଦିଅ। ନାଇଁ, ଆମେ ହିନ୍ଦୀ ଦେଖୁ, ଆକ୍ସନ୍ ଦେଖୁ, ଢୋଟା ଦେଖୁ, ଆମେ ନେକେଡ଼ ଦେଖୁ, ଏସବୁ କଥା ନୁହଁ। ଲଜିକ୍ର କଥା କୁହନ୍ତୁ, ଏଟା କ'ଣ ନାହିଁ? ଆଉ ଯଦି ଏମିତି ଏଇଟା ଗୋଟେ କନସେପ୍ଟ ତିଆରି ହେଇଯାଇଛି, ହିନ୍ଦୀ ଫିଲ୍ମ ହେଲେ ଭଲ ହେବ, ତେଲୁଗୁ ଫିଲ୍ମ ହେଲେ ଭଲ ହେବ। ଏଇଠି ଆଜି ଫିଲ୍ମ ମୁଁ ଦେଖିଲା ଭିତରେ ସାତ ଜଣ ଉଠିଗଲେ କି ଆମେ 10 ବର୍ଷ ହେଲା ହିନ୍ଦୀ ଫିଲ୍ମ ଦେଖୁଛୁ, ଓଡ଼ିଆ ଫିଲ୍ମ ଦେଖୁନୁ, ଆଜି ପ୍ରଥମ ଥର ଆସିଛୁ। ହ୍ୱାଇ ତମେ ଦେଖ।
କୋଉ ଫିଲ୍ମ ଦେଖିବା ପାଇଁ ଆସିଥିଲେ ଆଜି?
ମେହେର ମୁଣ୍ଡା।
କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମାନେ ଏତେ ଜୀବନ ଦର୍ଶନ ତା ଭିତରେ ଅଛି, କେଉଁ କଥା ନାହିଁ କୁହନ୍ତୁ? ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲିବା, ସମାଜ ସ୍ୱାର୍ଥକୁ ଦେଖିବା, ଗାଁ ପ୍ରେମରେ ପଡ଼ିବା, ଆଉ ଯେତେ ହତୋତ୍ସାହିତ ହେଲେ ନ ଭାଙ୍ଗିବା, ସହଭାଗିତାରେ କେମିତି ଜୀବନ ବଞ୍ଚିବା, ଗୋଟେ ସ୍ୱାମୀ ଯେତେବେଳେ ଅସୁବିଧାରେ ଅଛି ସ୍ତ୍ରୀ କେମିତି ଭାଗିଦାରୀ ଦେବା। କ'ଣ ନାହିଁ ସେ ଫିଲ୍ମରେ? କେଉଁ ଲଜିକଟା ନାହିଁ, କେଉଁ ଜୀବନ ଦର୍ଶନଟା ନାହିଁ ଯେଉଁଟା ଆମ ଜୀବନକୁ ଆଗେଇ ନେବ? ସେଇଟା ମୋତେ କୁହନ୍ତୁ, କ'ଣ ନାହିଁ? ମୋତେ କ'ଣ ଅଛି ପଚାରନ୍ତୁନି। କେଉଁ ଯେଉଁ ଆମର କଳା କାହିଁକି ସୃଷ୍ଟି ହେଇଥାଏ ନା ଜୀବନମାନଙ୍କରେ ବା ଆମ ନିତ୍ୟଦିନ ଜୀବନରେ ଯେଉଁ ଯେଉଁ ସମସ୍ୟା ଆସିବ, ତାକୁ କେମିତି ସାମ୍ନା କରିବେ, ମନୋରଞ୍ଜନ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଲୋକଙ୍କର କଥା ହେଇଛି। ଆଉ ସମାଜର କଥାକୁ କେଉଁ ଯେକୌଣସି କ୍ଷେତ୍ର ହଉ, ଏଇଟା ଯଦିଓ ବୁଣାକାରମାନଙ୍କ କଥା ହେଇଛି, ଆଉ କେତେବେଳେ ଲେବରମାନଙ୍କ କଥା ହେଇପାରେ, ଆଉ କେତେବେଳେ କୌଣସି ମାନେ ଯେଉଁମାନେ ସମାଜର ଅବହେଳିତ ଶ୍ରେଣୀ ଅଛନ୍ତି ତାଙ୍କ କଥା ହେଇପାରେ, ଯାହାର ବି କଥା ହଉ, ସମାଜର କଥା ଯଦି ମନୋରଞ୍ଜନ ମାଧ୍ୟମରେ ପ୍ରକାଶ କରାଯାଏ, ତାହାକୁ ହିଁ ପ୍ରକୃତ କଳା କୁହାଯାଏ। ଏବଂ ଫିଲ୍ମ ମାଧ୍ୟମରେ ସେୟା ପ୍ରକାଶ ହେଇଛି। ଏବଂ ସେଇ କଳା ମାଧ୍ୟମରେ ଗୋଟିଏ ଶ୍ରେଣୀ କଥା ଦେଖାଯାଏ ସତ, ଅନ୍ୟ ଶ୍ରେଣୀମାନେ ମଧ୍ୟ ସେଥିରୁ ଜୀବନ ଦର୍ଶନ ସାଉଟନ୍ତି। ମୁଁ ଯେମିତି କହିଲି, କ'ଣ ନାହିଁ ତା ଦେହରେ କୁହନ୍ତୁ? ସବୁ କଥା ଅଛି।
ଭାଇ, ମେହେର ମୁଣ୍ଡା ସମାଜ ଉପରେ କିଛି ପରିବର୍ତ୍ତନ ଆଣିପାରିବ?
ହଁ, ନିଶ୍ଚିତ ଆଣିପାରିବ। ମୁଁ ତ କହିଲି
ଏଭଳିଆ ଓଡ଼ିଆ ଫିଲ୍ମକୁ ସପୋର୍ଟ କରାଯାଉନାହିଁ।
ସେଇ କଥା ତ, ଆମେ ସମସ୍ତେ ଗୋଟେ ଆଧାରରେ ବାନ୍ଧି ହେଇକି ଅଛନ୍ତି ବା ଗୋଟେ ଫ୍ଲୋରେ ବାନ୍ଧି ହେଇକି ଅଛନ୍ତି। ଯେମିତି ସରକାରୀ ଚାକିରି ନ କଲେ ଆମେ ଜ୍ୱାଇଁ କରିବୁନି, ଏଇଟା ଗୋଟେ ଲୋକଙ୍କ ମନରେ ଗୋଟେ କନସେପ୍ଟ ତିଆରି ହେଇଯାଇଛି। ଏ କନସେପ୍ଟକୁ ଲିଭେଇବାକୁ ପଡ଼ିବ ଆମକୁ। ସେମିତି ଏଇଟା ଗୋଟେ କନସେପ୍ଟ ତିଆରି ହେଇଯାଇଛି, ହିନ୍ଦୀ ଫିଲ୍ମ ହେଲେ ଭଲ ହେବ, ତେଲୁଗୁ ଫିଲ୍ମ ହେଲେ ଭଲ ହେବ। ଏଇଠି ଆଜି ଫିଲ୍ମ ମୁଁ ଦେଖିଲା ଭିତରେ ସାତ ଜଣ ଉଠିଗଲେ କି ଆମେ 10 ବର୍ଷ ହେଲା ହିନ୍ଦୀ ଫିଲ୍ମ ଦେଖୁଛୁ, ଓଡ଼ିଆ ଫିଲ୍ମ ଦେଖୁନୁ, ଆଜି ପ୍ରଥମ ଥର ଆସିଛୁ। ହ୍ୱାଇ ତମେ ଦେଖୁନ? କାହିଁକି ଦେଖୁନା? ତମେ କେଉଁଠି ଜନ୍ମ ହେଇଛ? ତମେ କ'ଣ ହିନ୍ଦୀରେ ଜନ୍ମ ହେଇଛ କି? ତମେ କାହିଁକି ବୁଝିପାରୁନା? ଖାଲି ମିଛରେ ଓଡ଼ିଆ ଅସ୍ମିତାର କଥା କାହିଁକି କହୁଛ? ଯଦି ତମେ ମାନେ ମାତୃଭାଷାର ପ୍ରେମ ମାନେ, ମୁଁ ତ କହୁଛି, ହିନ୍ଦୀରେ କ'ଣ ନିର୍ଯାସଟା ଅଛି ସେ ଫିଲ୍ମରେ, କନକ୍ଲୁଜନଟା ଯେଉଁଟା ମେହେର ମୁଣ୍ଡା ଭିତରେ ନାହିଁ? ତମେ କ'ଣଟା ଦେଖୁଛ, ସେଇଟା ଲଜିକ୍ରେ ଦେଖେଇ ଦିଅ। ନାଇଁ, ଆମେ ହିନ୍ଦୀ ଦେଖୁ, ଆକ୍ସନ୍ ଦେଖୁ, ଢୋଟା ଦେଖୁ, ଆମେ ନେକେଡ଼ ଦେଖୁ, ଏସବୁ କଥା ନୁହଁ। ଲଜିକ୍ର କଥା କୁହନ୍ତୁ, ଏଟା କ'ଣ ନାହିଁ? ଆଉ ଯଦି ପ୍ରକୃତ ଆଜ୍ଞା।
ଆଜି ଯାଏଁ ଟ୍ୟାକ୍ସ କାହିଁକି କରୁନାହାନ୍ତି ସରକାର?
ହଁ, ସରକାର କାହିଁକି ଟ୍ୟାକ୍ସ ଫ୍ରି କରୁନାହାନ୍ତି, ଏଇଟା ସରକାର ଜବାବ ଦେବେ। ଯଦି ଦମନ ଫିଲ୍ମ 9 ଦିନ ଭିତରେ ଟ୍ୟାକ୍ସ ଫ୍ରି ହେଇଗଲା, ତ ଏଠି ଟ୍ୟାକ୍ସ ଫ୍ରି ହେବା ପାଇଁ ତାଙ୍କର ସଚିବ ଆସିଲେ, ଟେକ୍ସଟାଇଲର ସଚିବ ଆସିଲେ, ଆପଣମାନଙ୍କୁ ବାଇଟ୍ ଦେଲେ ଯେ ହେଇଗଲା ବୋଲି। କିନ୍ତୁ କାହିଁକି ହେଉନି? କିଏ କରୁନି? କରିବା ଲୋକଟା କିଏ? ସେ ଲୋକଟା କାହିଁକି ବସିଛି? କାହିଁକି ଏ କଥା ବୁଝୁନି? ତାଙ୍କ ଆଗରେ ତ ସ୍କ୍ରିନିଂ ହେଇସାରିଛି। ମୁଁ ଯେତିକି ଯାହା ଶୁଣିଛି ଖବର ମାଧ୍ୟମରେ, ତାଙ୍କ ଆଗରେ ସ୍କ୍ରିନିଂ ହେଇସାରିଛି। ତାହେଲେ ସେ କରୁନାହାନ୍ତି କାହିଁକି? ଏଇଟା ହେବା ଉଚିତ, ଯେହେତୁ ବୁଣାକାରମାନଙ୍କର କଥା, ଓଡ଼ିଆ ଲୋକ କ'ଣ କରିକି ତାଙ୍କ ପେଟ ପୋଷନ୍ତି ଏବଂ ଓଡ଼ିଆ ଭାଷାରେ କେମିତି ଫିଲ୍ମ ନିର୍ମାଣ ହୋଇପାରେ ବିନା ହିରୋରେ, ବିନା ହିରୋଇନରେ, ବିନା ଭିଲିଆନରେ, ବିନା ଆକ୍ସନରେ ଡକୁମେଣ୍ଟାରୀ ଫିଲ୍ମ।
ଓଡ଼ିଆ ଫିଲ୍ମ ନ ଚାଲିବାର କାରଣ କ'ଣ? ଦର୍ଶକ?
ଦର୍ଶକ ଯଦି ଚାହିଁବେ, ମୁଁ ଯଦି ଚାହୁଁଛି, ଦର୍ଶକ ଯଦି ଚାହିଁବେ ତ ଏ ହଲ୍ ମାଲିକ ବି ଉଠେଇ ପାରିବେନି ଫିଲ୍ମ। ଦର୍ଶକ ଚାହିଁ, ପ୍ରଥମେ ଦର୍ଶକ ଚାହିଁବା କଥା, ଆଧାର ହିଁ ଦର୍ଶକ। ହଁ, ତାକୁ ପ୍ରୋତ୍ସାହନ, ଦର୍ଶକମାନଙ୍କୁ କେମିତି ମାର୍କେଟିଂ କରାଯିବ? ଯେମିତି ମାର୍କେଟ ଆମକୁ ଦେଖାଉଛି ନା, ଆଜି ଆମେ ବାହାରୁ ମକଟେଲଟା 20 ଟଙ୍କାରେ କିଣିକି ପିଇବାନି, ଏଠି କିନ୍ତୁ ମକଟେଲଟା 120 ଟଙ୍କାରେ କିଣିବା। ବଜାର ଯେମିତି ମଣିଷ ମନକୁ ତିଆରି କରୁଛି, ବଜାରଟାକୁ ମଧ୍ୟ ସେମିତି ତିଆରି କରାଯାଉଛି। ଆଉ ସେ ବଜାର କଥାରେ ପ୍ରଭାବିତ ହେଉଛନ୍ତି ଲୋକ। ସରକାରଙ୍କର ଉତ୍ତରଦାୟିତ୍ୱ ଅଛି ବଜାର କଥାରେ ଲୋକ ପ୍ରଭାବିତ ନ ହେବା। ସାମାଜିକ ଆକ୍ଟିଭିଷ୍ଟ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ବି ଦାୟିତ୍ୱ କର୍ତ୍ତବ୍ୟବୋଧ ଅଛି କି ବଜାର କଥାରେ, ବଜାର ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ତାଙ୍କ କଥାରେ ପରିଚାଳିତ ନ ହୋଇ ମାନବବୋଧରେ ସମାଜକୁ ଚଲେଇବାକୁ। ସେଇଟା ଆବଶ୍ୟକତା ଅଛି ସମାଜରେ। ସେଇଟା ଆପଣମାନେ କରିବେ ମିଡ଼ିଆ ହିସାବରେ, ମୁଁ କରିବି, ଆଉ ଅନ୍ୟ ସାମାଜିକ ଆକ୍ଟିଭିଷ୍ଟ କରିବେ, ସରକାରଙ୍କର ଉତ୍ତରଦାୟିତ୍ୱ ସିଏ ମଧ୍ୟ କରିବେ। ଏଇଟା ଲୋକଙ୍କ ମନରେ କ୍ରିଏଟ୍ କରିବାକୁ ହେବ ନା ଆମ ଭାଷା, ଆମ ଜାତି, ଆମ ରାଜ୍ୟ ମହାନ, ଆମ କଳା ମହାନ, ଆମ ଲୋକଙ୍କର ଜୀବନ ଜୀବିକା ଯାହା ଅଛି ସେଟା ମହାନ ଏବଂ ତା ଦେହରୁ ଯେଉଁ ତତ୍ତ୍ୱ ବାହାରୁଛି ତାହା ମହାନ। ସମସ୍ତେ ଉପଲବ୍ଧି କରିବାର ଆବଶ୍ୟକତା ଅଛି।
ସମୟରେ ଦେଖିବା ପାଇଁ ମିଳୁଛି, ବଲିଉଡ ଫିଲ୍ମ ଆସିବ, ଓଲିଉଡର ଯେଉଁ ଫିଲ୍ମ ରିଲିଜ ହେଇଥିବ, ଭଲ ଚାଲୁଥିବ, ହାଉସଫୁଲ ମଧ୍ୟ ଯାଉଥିବ, ତାକୁ କାଢି ଦିଆଯାଉଛି। ଏଠି କାହାର ଭୁଲ ରହୁଛି?
ମୁଁ ତ ସେଇ କଥା ଏବେ ପୂର୍ବ ବାଇଟ୍ରେ କହୁଥିଲି। ଓ ଏତେ ଏତେ ମାଲିକ ଅଛନ୍ତି, କେହି ଓଡ଼ିଆ ମାଲିକ ନାହାନ୍ତି? କେଉଁ ଓଡ଼ିଆ ମାଲିକ ଗୋଟେ ଜିଦ୍ଦି ଦେଉନାହାନ୍ତି ନା ଦୁଇଟା ସିଟ୍ ପଡ଼େ ପଛେ ମୁଁ ହିନ୍ଦୀ ବଲିଉଡ଼ ଫିଲ୍ମ ନ ଚଲେଇକି ଏଇଟା ଚଲେଇବି, ଜିଦିରେ ଚଲେଇବି, ଚଲେଇକି ଦେଖେଇବି, ଲାଭ କରିକି ଦେଖେଇବି। ଜିଦ୍ଦି ରହିବାର ଅଛି। ଯେଉଁ ପିଲାଟାକୁ ଖରାପ ପଡ଼ୁଛି, ସେ କ'ଣ ଫାର୍ଷ୍ଟ କ୍ଲାସ୍ ପାଉନି? ମେଟ୍ରିକରେ ଥାର୍ଡ଼ କ୍ଲାସ୍ ପାଇଥିବା ଲୋକ ଏସ୍ସିବିରେ ତ ଡାକ୍ତର ହେଇଛନ୍ତି। ଯଦି ଚାଲୁନି, ଯେମିତି ଜୀବନରେ ଆମେ ବହୁତ ତଳେ ଥାଇକି ଉପରକୁ ଉଠୁଛନ୍ତି, ଯେଉଁ ଫିଲ୍ମ ଚାଲୁନି ସେ ଫିଲ୍ମ ଚଲେଇକି ଲାଭ କରିପାରିଲେ ସେ ହେଉଛି ପ୍ରକୃତ ଫିଲ୍ମ ମାଲିକ। କ'ଣ ଓଡ଼ିଆ ମାଲିକ ନାହାନ୍ତି? ଅଛନ୍ତି।
କିନ୍ତୁ ତାଙ୍କର ବିଜନେସ୍ରେ ମନ ନା, ବିଜନେସ୍କୁ ଯେଉଁ ଗୋଟେ ସୁଯୋଗରେ ରୂପାନ୍ତରିତ କରାଯିବ। ଯେତେବେଳେ ଆମେ ବିଫଳ ହୁଅନ୍ତି ଜୀବନରେ, ବିଫଳକୁ ଯଦି ସଦୁପଯୋଗରେ ରୂପାନ୍ତରିତ କରାଯାଇପାରିବ, ତାହେଲେ ପ୍ରକୃତ ମଣିଷର ଟ୍ୟାଲେଣ୍ଟ ଜଣାପଡ଼ିବ। ଏମିତି ଯାହା ଚାଲୁଛି ଚଲେଇଦେଲେ ସ୍ୱତର ପ୍ରତିକୂଳରେ ଯିଏ ଦୌଡ଼ିକି ସକ୍ସେସ୍ ହେଇପାରିବ, ସେ ହେଉଛି ଠିକ୍ ଲୋକ। ଯିଏ ଅନୁକୂଳରେ ଦୌଡ଼ିକି ସକ୍ସେସ୍ ହେବ, ସେ କେବେ ସକ୍ସେସ୍ ପାଇଲା ବୋଲି ମୋତେ ଠିକ୍ ଲାଗେନି।
ଓଡ଼ିଆ ଫିଲ୍ମରେ ମଧ୍ୟ ଗୋଡ଼ ଟଣାଟଣି ନୀତି ଦେଖିବାକୁ ମିଳୁଛି, ଯାହାଫଳରେ ହଲ୍ ମାଲିକଙ୍କୁ ସପୋର୍ଟ କରୁନାହାନ୍ତି। ବଲିଉଡ ଫିଲ୍ମ ଆଜିକାଲି କୋଟି କୋଟି ଟଙ୍କା ନେଇକି ପଳଉଛି।
ହଁ, ଗୋଡ଼ ଟଣାଟଣି ନୀତି ଯେମିତି କହୁଛନ୍ତି, କାହିଁକି ସିଏ ଭଲ କଲେ, କାହିଁକି ଆମେ ଭଲ କରିବାନି? ତାଙ୍କର ଯଦି ଫାଇଲଟା ଚାଲୁଛି ସରକାରଙ୍କ କ୍ଷେତ୍ରରେ, ଆମେ କେମିତି ଅଟକେଇଦେବା? ଏ କଥା ଚାଲିଛି, ଚାଲିନି ନୁହଁ। ଈର୍ଷାନ୍ୱିତ ହେଉଛନ୍ତି ଲୋକ, କିନ୍ତୁ ଏ କଥା ରହିବା ଉଚିତ ନୁହଁ। ଯଦି ମୁଁ ପ୍ରକୃତ କଳାକାର, ଯେଉଁଠି ଭଲ କଳାଟା ଅଛି, ମୋତେ ପ୍ରୋତ୍ସାହିତ କରିବାକୁ ପଡ଼ିବ। ମୁଁ ଯଦି ପ୍ରକୃତ ସିଙ୍ଗର, ଯେଉଁଠି ଭଲ ଗୀତ ବାଜୁଛି ନା ଭଲ ଗାଇଛି ବୋଲି କହିବାକୁ ପଡ଼ିବ। ସ୍ୱୀକାରୋକ୍ତି ମନ ନ ରହିଲେ କେବେ ମନ ପବିତ୍ର ହେବନି କି ମହନୀୟତା ବିକାଶ ହେଇପାରିବନି।